ନମସ୍କାର ଦର୍ଶକ ବନ୍ଧୁ, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ବିଦ୍ୟାଳୟ ହେଉ କି କଲେଜ, ବାପା ମାଙ୍କ ପରେ ଆମେ ଦ୍ୱିତୀୟ ଗୁରୁ ଶିକ୍ଷକଙ୍କୁ ଭାବିଥାଉ। ଘର ପରେ ଶିକ୍ଷାନୁଷ୍ଠାନକୁ ଦ୍ୱିତୀୟ ଘର ଭାବେ ବିବେଚନା କରିଥାଉ। ହେଲେ ଯଦି ଏ ଦ୍ୱିତୀୟ ଘରେ ବା ବିଦ୍ୟା ମନ୍ଦିରରେ ରାକ୍ଷସ ରହୁଥାନ୍ତି, ତେବେ ପିଲା ଭୟ କରିବା ସ୍ୱାଭାବିକ କଥା। ତେବେ ଭୟ କେତେବେଳେ କାହା ପାଠପଢ଼ାକୁ ଡୋରି ବାନ୍ଧିବାକୁ ପଡ଼େ ତ ଆଉ କାହାର ହୁଏ ଘର ବାହୁଡ଼ା। ତେବେ ବିଦ୍ୟାର ଗନ୍ତାଘର ଏ ପବିତ୍ର ମନ୍ଦିରରେ କିଏ କାହାକୁ ଭୟ କରିଥାଏ ଆଉ କାହିଁକି ଭୟ କରିଥାଏ, ଆମେ ଆଜି ଯେଉଁ ଭୟ କଥା କହିବାକୁ ଯାଉଛୁ ତାହା କେଉଁ ରାଗିଂର ନୁହେଁ କି କେଉଁ ଜୁନିୟର ପ୍ରତି ସିନିୟରର ଭୟ ନୁହେଁ, ବରଂ ଯାହାର ହାତ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ରହିବା କଥା ସେଇ ଶିକ୍ଷକ ସାଜିଛନ୍ତି ଏଠି କାମୁକ ରାକ୍ଷସ। ନିଜ କାମନା ଜଳରେ ଜର୍ଜରିତ ହେବାକୁ ଛାତ୍ରୀଙ୍କୁ ଛାଡ଼ୁନାହାନ୍ତି ଏହି ଅମାନୁଷିକ ଶିକ୍ଷକ। ଏଭଳି ପାଶବିକ ଶିକ୍ଷକଙ୍କୁ ଯେତେ ଯାହା କହିଲେ ବି କମ୍ ହେବ। ତେବେ ଆଜି ସେଇଭଳି ଜଣେ ଶିକ୍ଷକଙ୍କ ଚେହେରା ଆମେ ଦେଖାଇବାକୁ ଯାଉଛୁ ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାବଧାନ ଓଡ଼ିଶାରେ।
ସମୟ ଦିନ 12ଟା। ଚାରିଆଡ଼େ ହୋହାଲ୍ଲା, ରାସ୍ତାରେ ଶହ ଶହ ଛାତ୍ରୀ। ଦାବି, ଧାରଣା, ରାସ୍ତାରୋକ। କିଏ ଦେଉଛି ଆତ୍ମାହୁତିର ଚେତାବନୀ ତ ଆଉ କିଏ ଆକ୍ସନର ଧମକ।
ଆମେ କଳା ମନ୍ଦିରରେ ପାଠ ପଢୁଛୁ, ଆମେ ବେଶ୍ୟାଖାନାକୁ ଆସିନୁ ଯେ ଶୋଇକି ମାର କାଢିବୁ।
ଏ ଚେତାବନୀ ପୁଣି ପ୍ରଶାସନ କି ବିଧି ବ୍ୟବସ୍ଥା ଉପରେ ନୁହେଁ, ବିଦ୍ୟା ମନ୍ଦିରର ଜଣେ ଦେବତା ରୂପୀ ରାକ୍ଷସ ନାରୀ। ହଁ ଦର୍ଶକ ବନ୍ଧୁ, ଗତ 4 ଡିସେମ୍ବର ଦ୍ୱିପ୍ରହର ସମୟରେ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତାରେ ହଠାତ୍ ଆରମ୍ଭ ହୋଇଥିଲା ତାଣ୍ଡବ। ଶତାଧିକ ଛାତ୍ରଛାତ୍ରୀ ହଠାତ୍ କଲେଜ ବାହାରକୁ ଚାଲି ଆସିଥିଲେ। ରାସ୍ତାରେ ବସିବା ସହିତ ଶିକ୍ଷକଙ୍କ ବିରୁଦ୍ଧରେ ନାରା ଦେଇଥିଲେ। ଅଭିଯୋଗ ଅନୁଯାୟୀ ଗେଷ୍ଟ ଫ୍ୟାକଲ୍ଟି ଶତ୍ରୁଘ୍ନ ସାମଲ କୁଆଡ଼େ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା, ଅସଦାଚରଣ, ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲେ। ରାଜି ନହେଲେ ପରୀକ୍ଷାରେ ମାର୍କ କମାଇ ଦେବାକୁ ଧମକ ଦେଉଥିଲେ। କମ୍ପ୍ରମାଇଜ କଲେ ହିଁ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ଏକଥା ଶୁଣିବା ପରେ ପିଲାମାନଙ୍କ ସହିତ ଅନେକ ଅଭିଭାବକ ରାସ୍ତା ଉପରକୁ ଚାଲି ଆସିଥିଲେ। ଶତ୍ରୁଘ୍ନ ସାମଲକୁ ଗିରଫ ଦାବିରେ ଅଡ଼ି ବସିଥିଲେ। ପରବର୍ତ୍ତୀ ସମୟରେ ପିଲାମାନଙ୍କ ଅଭିଯୋଗକୁ ଭିତ୍ତି କରି କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଗେଷ୍ଟ ଫ୍ୟାକଲ୍ଟିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ ବ୍ଲାକ୍ ଲିଷ୍ଟେଡ୍ କରିବାକୁ କଥା ଦେଇଥିଲେ। ହେଲେ ତଥାପି ଛାତ୍ରୀଙ୍କ ସ୍ୱର କମିବାର ନାଁ ଧରିନଥିଲା। ପରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ଅନେକ ବୁଝାସୁଝା କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 6 ମାସ ଧରି ଏହି ନାରକୀୟ କାଣ୍ଡ ଚଲାଇଥିଲେ ରଙ୍ଗିଲା ଅଧ୍ୟାପକ। ତେବେ ଏଠି ପ୍ରଶ୍ନ ଉଠୁଛି, ଗେଷ୍ଟ ଫାକଲ୍ଟି ହିସାବରେ ଆସିଥିବା ଶତ୍ରୁଘ୍ନ ସାମଲ କିଭଳି ଏତେ ସାହସ ପାଇଲେ? ତାଙ୍କୁ କିଏ ଦେଉଥିଲା ସୁରକ୍ଷା? ବାବୁଙ୍କ ମୁଣ୍ଡ ଉପରେ ଥିଲା କି କାହାର ହାତ? ଏସବୁ ପ୍ରଶ୍ନ ଏବେ ଅଡୁଆ ସୂତା ଭଳି ଗୁଡ଼ାଇ ହୋଇ ରହିଛି। କିନ୍ତୁ ଶତ୍ରୁଘ୍ନ ସାମଲ କଥା ହେଉଥିବା ଅଡ଼ିଓ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ କେଉଁଭଳି ଜଣେ ଶିକ୍ଷକ ତାର ସୀମା ଟପି ଯାଇ ଜଣେ ଛାତ୍ରୀ ସହିତ ଅଶ୍ଳୀଳ କଥାବାର୍ତ୍ତା ପରେ ଆଉ କମ୍ପ୍ରମାଇଜ କରିବାକୁ ବାଧ୍ୟ କରିଥାଏ, ହୁଏତ ଏହା ତାହାର ଜ୍ୱଳନ୍ତ ଉଦାହରଣ। ଯଦିଓ ଜଣେ ଛାତ୍ରୀ ସାହସ ଜୁଟାଇ ଅଭିଯୋଗ ଆଣିବାକୁ ସକ୍ଷମ ହୁଏ, କିନ୍ତୁ ଏମିତି ଅନେକ ଛାତ୍ରୀ ନିଜ କ୍ୟାରିୟର ପାଇଁ ଚୁପ୍ ରହି ସବୁ ସହିଯାଆନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଘଟଣା ମନରୁ ନ ଲିଭିଣୁ ଛାତ୍ରୀ ନିର୍ଯାତନାର ଲମ୍ବା ଲାଇନ୍ ଲାଗିଗଲାଣି। କେତେବେଳେ ସ୍କୁଲ ତ ଆଉ କେତେବେଳେ କଲେଜ, କେଉଁଠି ସହପାଠୀ ତ ଆଉ କେଉଁଠି ଖୋଦ୍ ଶିକ୍ଷକ। ନିର୍ଯାତନାର ପଛର ଚେହେରା ସାଜୁଛନ୍ତି ଏମାନେ ସମସ୍ତେ। ସରକାର ଯେତେ ଯୋଜନା କଲେ ବି ଲାଗିପାରୁନି କୌଣସିଥିରେ ଅଙ୍କୁଶ।
ଫେଲ୍ ମାରୁଛି ଶକ୍ତିଶ୍ରୀ ଯୋଜନା, ନିର୍ଯାତନାରେ ଲାଗିପାରୁନି ବ୍ରେକ୍। ଅକାଳରେ ଝଡ଼ି ପଡୁଛି ଜୀବନ, ନଷ୍ଟ ଭ୍ରଷ୍ଟ ହେଉଛି କ୍ୟାରିୟର। କିପରି ହେବ ସମାଧାନ? ଏସବୁରେ ଯଦି ଅଙ୍କୁଶ ନ ଲାଗେ, ତେବେ ଆହୁରି କେତେ ଛାତ୍ରୀଙ୍କ ଆତ୍ମହତ୍ୟା ଦେଖିବ ରାଜ୍ୟ, ତାହା ବି କହିବା ମୁସ୍କିଲ। ସ୍କୁଲଠୁ ବିଶ୍ୱବିଦ୍ୟାଳୟ ସବୁଠି କଳଙ୍କିତ କାହାଣୀ। ନିର୍ଯାତନାର ଅସହ୍ୟ ହେବା ପରେ କିଛି ଛାତ୍ରୀ ନେଉଛନ୍ତି ଚରମ ପଦକ୍ଷେପ ତ ଆଉ କିଛି ଜଣ ରାଜରାସ୍ତାକୁ ଓହ୍ଲାଇ ନ୍ୟାୟ ଭିକ୍ଷା କରୁଛନ୍ତି। ହେଲେ ଯଥା ପୂର୍ବଂ ତଥା ପରଂ ଭଳି ଚାଲିଛି ନିର୍ଯାତନାର କଳା ଫର୍ଦ୍ଦ। ଫେଲ୍ ମାରୁଛି କ୍ୟାମ୍ପସ ସମାଧାନ, ଯାହାର ଜ୍ୱଳନ୍ତ ଉଦାହରଣ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରୀଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ। 6 ମାସର ନିରନ୍ତର ଯନ୍ତ୍ରଣା ପରେ ଶେଷରେ ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରୀ। ଆଉ ସେତେବେଳେ ଆଖି ଖୋଲିଥିଲା ପ୍ରଶାସନର। ଆଉ ରାସ୍ତାରେ ହୋ ହଲ୍ଲା, ଗଣମାଧ୍ୟମରେ କଲେଜର ନିର୍ଯାତନାର କାହାଣୀ ଆସିବା ପରେ ତରବର ଭାବେ ନେଇଥିଲା ଆକ୍ସନ। ଆଉ ଯେଉଁଥିପାଇଁ ଜେଲ୍ ହାଜତରେ ଏବେ ଡ୍ରାମା ଡିପାର୍ଟମେଣ୍ଟର ଗେଷ୍ଟ ଫାକଲ୍ଟି ଶତ୍ରୁଘ୍ନ ସାମଲ।
ଦର୍ଶକ ବନ୍ଧୁ, ଏବେ ଚିନ୍ତା କରିବାର ବିଷୟ, ଏହାର ଅନ୍ତ କେବେ? ବାଲେଶ୍ୱର ପୀଡ଼ିତାଙ୍କ କାହାଣୀ ମନରୁ ଲିଭି ନଥିବା ବେଳେ ଆଉ ଜଣେ ପୀଡ଼ିତାର କଥା ଆମ ସଭ୍ୟ ସମାଜ ଉପରେ କେଉଁ ପ୍ରକାର ପ୍ରଭାବ ପକାଇବ? ଏଭଳି ସ୍ଥିତିରେ ସମାଧାନର ପନ୍ଥା ଖୋଜିବା ବଦଳରେ ଅଘଟଣ ଉପରେ ପରଦା ପକାଇବାର ସମସ୍ତେ ବ୍ୟସ୍ତ। ଏଠି ପ୍ରଶ୍ନ ଉଠୁଛି, ଏସବୁ ସମସ୍ୟାର ସମାଧାନ କେବେ ଆଉ କିଭଳି ହେବ? କେବେ ଛାତ୍ରୀ ଜଣେ ସୁରକ୍ଷିତ କ୍ୟାମ୍ପସ୍ ପାଇପାରିବ? କେବେ ଏସବୁର ରୋକ ଲାଗିପାରିବ? ଆଉ ଏ ବଦମାସ ଶିକ୍ଷକଙ୍କ ପ୍ରାଦୁର୍ଭାବ ଓ ପାଶବିକ ଅତ୍ୟାଚାର କାହାଣୀର ଶେଷ ହେବ? ଆଉ କେବେ ଏକ ଉନ୍ନତ ଭବିଷ୍ୟତ ଗଠନ ହେବ? ରହୁଛୁ, ନମସ୍କାର।